Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟା ଭେଣ୍ଡି ମସଲା ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଦେଖନ୍ତୁ, ମସଲା ପାଇଁ ମୁଁ ଧଳା ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ନେଇଯାଇଛି। ଆଉ ସୋରିଷ ଭାଗଟା ଟିକେ ଅଧିକା ରହିବ, ଦେଲେ ତା ଟେଷ୍ଟ ଭଲ। ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ ଆପଣ କରିପାରିବେ, ମୁଁ ଶିଳରେ ବାଟି ଦେଇଛି। ଆପଣଙ୍କୁ ଯେମିତି ସୁବିଧା ସେମିତି କରିବେ। ଆଉ ତାର ଦେଖନ୍ତୁ, ମସଲାଟାର ଯେଉଁ କଞ୍ଚାପଣଟା ଯିବା ପାଇଁ ୟାକୁ ଟିକେ ଅଳ୍ପ ତେଲ ଦେଇ ୟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏଇଠି ମୁଁ ଟିକେ ସୋରିଷଟାକୁ ଭାଜି ଦେଇଛି। ଆଉ ଏଇଥିରେ ଅଳ୍ପ ତେଲ ଦେବେ, କିଛି ଅଧିକା ତେଲ ଦେବା ଦରକାର ନାହିଁ। ଆଉ କିଛି ହଳଦୀ ଗୁଣ୍ଡ ଆପଣ ପକାଇଦେବେ, ଆଉ କିଛି ଲଙ୍କା ଗୁଣ୍ଡ ରାଗ ପାଇଁ, ନହେଲେ ଆପଣଙ୍କ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ପକାଇ ପାରିବେ। କିଛି ଲୁଣ ପକାଇଦେବେ ସ୍ୱାଦ ଅନୁସାରେ, ମସଲାଟା ନହେଲେ ଅଲଣା ଲାଗିବ। ଏମିତି କରି ଆପଣ ଭଲ ଭାବରେ ଟିକେ ଗୋଳେଇ ଦେବେ ଆଉ ତାକୁ ଭାଜିଦେବେ, ଯେମିତି ଟିକେ ଟିକେ ବ୍ରାଉନ୍ କଲର୍ ଭଳିଆ ଟିକେ ଆସିବ, ତାହେଲେ ଭଜା ଟିକେ ହେଇଯିବ, ଭଲ ଲାଗିବ। ମସଲାଟା ଭିତରେ ନହେଲେ କଞ୍ଚା କଞ୍ଚା ଲାଗିବ। ଏଇଠି ଦେଖନ୍ତୁ, ପୁରା ହେଇଗଲାଣି, ହେଇ ଆସିଲାଣି ଏବେ। ଆଉ ତା'ର ପାଣି ଅଂଶଟା ବି ଶୁଖିଯାଇଛି। ଆଉ ଆପଣ ଚାହିଁଲେ କଳା ସୋରିଷ ଯଦି ଖାଆନ୍ତି, ସେଇଟା ଆପଣ ନେଇପାରିବେ। ମୋତେ ଧଳା ସୋରିଷ ଭଲ ଲାଗେ, ତେଣୁ ମୁଁ ଧଳା ସୋରିଷ ଏଇଠି ନେଇଯାଇଛି। ଆଉ ତା'ର ଟେଷ୍ଟଟା ବି ଭଲ ଆସେ। ଏଇଠି ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ୟାକୁ ବାହାର କରିଦେବା ପ୍ଲେଟ୍ରେ। ଆଉ ଆପଣ ଥଣ୍ଡା ହେଲେ ହିଁ ତାକୁ ଭେଣ୍ଡିରେ ଟିକେ ପୂରେଇବେ, କାହିଁକିନା ଗରମ ଥିଲେ ଆପଣ ହାତକୁ ବି ଇଏ ଲାଗିବ। ତ ଆପଣ କ'ଣ କରିବେ, ଆକୁ ଟିକେ ଥଣ୍ଡା କରିଦେବେ। ଆଉ ଥଣ୍ଡା ହେଲା ପରେ କ'ଣ କରିବେ ନା, ତାପରେ କ'ଣ କରିବା, ଆମେ ଏଠି ଭେଣ୍ଡି ନେଇଯିବା। ଭେଣ୍ଡିକୁ ଆପଣ ଦୁଇ ପଟେ କାଟିଦେବେ, ତାକୁ ଆଗେ ଧୋଇଦେବେ, ଧୋଇକି ଶୁଖେଇଦେବେ। ତାପରେ ଏଇଠି ନହେଲେ କପଡ଼ାରେ ପୋଛିଦେବେ। ତାପରେ ଦୁଇଟା ଯେଉଁ ଏଣ୍ଡ ପାର୍ଟଟା ଆପଣ କାଟିଦେବେ, ତାପରେ ମଝିରେ ଚିରା ଲଗେଇଦେବେ। ଆଉ ଏଇଠି କ'ଣ କରିବେ, ସବୁ ମସଲାକୁ ଆମେ ଏଇଠି ଭିତରେ ପୂରେଇବା। ଆଉ ଆପଣ ଦେଖିକି ପୂରେଇବେ, ଯେମିତି ବାହାରିବନି ଆଉ ଭଲକି ସେଟ୍ ହେଇକି ରହିବ। ଏମିତି ଆପଣ ତାକୁ ପୂରେଇ ଦେବେ। ଦେଖନ୍ତୁ, ମୁଁ ପୁରା ପୂରେଇ ଦେଇଛି ଭେଣ୍ଡି। ଆଉ ଏମିତି ସବୁ ମୁଁ ଭେଣ୍ଡିରେ ପୂରେଇକି ରଖିଦେଇଛି। ଏମିତି ଆପଣ କରିଦେବେ। ତାପରେ ଚାଲନ୍ତୁ ୟାକୁ ଭାଜିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇଛି, ବେଶୀ ତେଲ ଦେବା ଦରକାର ନାହିଁ ଏଥିରେ। ଏଠି ସୋରିଷ ତେଲ ମୁଁ ୟୁଜ୍ କରିଛି। ଆଉ ଭେଣ୍ଡିକୁ ଏମିତି ଆପଣ ରଖିଦେବେ ଗୋଟେ ପରେ ଗୋଟେ ସାଇଜ୍ କରି। ଦେଖନ୍ତୁ, ଏମିତି ମୁଁ ପୁରା ରଖିଦେଉଛି। ଆଉ ସବୁ ଭେଣ୍ଡିକୁ ଏଇଠି ମୁଁ ରଖିଦେଇଛି। ଆଉ ଏଇଠି କ'ଣ କରିବି ନା, ମସଲାରେ ତ ଲୁଣ ପଡ଼ିଥିଲା, କିନ୍ତୁ ଭେଣ୍ଡି ଆମର ଟିକେ ଲୁଣ ଦେବା ଦରକାର, ନହେଲେ ଅଲଣା ଲାଗିବ। ଆଉ ସେଇଠି ଏଇଠି ମୁଁ ଉପରେ ଲୁଣଟାକୁ ସ୍ପ୍ରିଙ୍କଲ୍ କରିଦେଉଛି। ଏମିତି ଟିକେ ଆପଣ ବୁଣିକି ପକାଇଦେବେ, ଦେଲେ ଭେଣ୍ଡିରେ ମିଶିଯିବ ସେଇଟା ଭଲ ଭାବରେ। ଆଉ ଯେତିକି ଆପଣ ଲୁଣ ଲାଗିବ ସ୍ୱାଦ ଅନୁସାରେ ଦେଇଦେବେ। ଆଉ ତାକୁ ଘୋଡ଼େଇ ଦେବେ, 5 ମିନିଟ୍ରୁ 7 ମିନିଟ୍ ଘୋଡ଼େଇ ଦେବେ। 5 ମିନିଟ୍ ଦେଲେ କାଫି ଯେ ଭେଣ୍ଡିକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଏଠି ଦେଖନ୍ତୁ, ପୁରା ସିଝି ଯାଇଛି ଅଳ୍ପ ଅଳ୍ପ, ଆଉ ଗୋଟେ ସାଇଡ଼୍ ବି ହେଇଯାଇଛି। ଆଉ ୟାକୁ ଧୀରେ ଧୀରେ ଆପଣ ଓଲଟେଇବେ, କାହିଁକିନା ମସଲା ଅଛି। ଆଉ ଭେଣ୍ଡି ଦେଖନ୍ତୁ, ଏମିତି ଖୋଲିଗଲାଣି ପୁରା, ମାନେ ତାମାନେ ସିଝିଗଲାଣି ସେ। ଆଉ ଏମିତି ଧୀରେ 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 ଆପଣ କ'ଣ କରିବେ ନା, ସବୁ ଓଲଟେଇ ଦେବେ ଆଉ ସାଇଜ୍ କରିକି ତାକୁ ଧୀରେ ଧୀରେ ରଖିଦେବେ। ଆଉ ତାପରେ ପୁଣି ଦେଖନ୍ତୁ, ଏପଟ ସାଇଡ଼୍ଟା ଆପଣ ଛାଡ଼ିଦେବେ, ଆଉ ଘୋଡ଼େଇବା ଦରକାର ନାହିଁ। ଆଉ 5 ମିନିଟ୍ ଆପଣ ତଳ ସାଇଡ଼୍ଟା, ଯେଉଁ ମସଲା ସାଇଡ଼୍ଟା ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଟିକେ ଛାଡ଼ିଦେବେ। ଏଠି ଦେଖନ୍ତୁ, ଆଉ ସ୍ଲୋ ଆଞ୍ଚରେ ହିଁ ବନେଇବେ, କିଛି ହାଇ ଫ୍ଲେମ୍ ଦେବା ଦରକାର ନାହିଁ। ଦେଖନ୍ତୁ, ସ୍ଲୋ ଆଞ୍ଚରେ ହିଁ ବନେଇଛି। ଆଉ ମସଲାଟା ବି ଆପଣ ଯେତେବେଳେ ଭାଜିବେ, ସେଇଟା ବି ସ୍ଲୋ ଆଞ୍ଚରେ ହିଁ ଭାଜିବେ। ଏଇଟା ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ପୁରା ପ୍ଲେଟ୍କୁ କାଟି ଦେଇଛି। ପୁରା ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ଆପଣ ବନେଇକି ଖାଆନ୍ତୁ। ଆପଣ ତ ଅଲଗା ପ୍ରକାର ବନାନ୍ତି, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thanks for watching my video. Jay Jagannath. Bye, ପୁଣି ଦେଖା।